203 ନମ୍ବର ଜାତୀୟ ରାଜପଥରେ ଭୁବନେଶ୍ୱର ପୁରୀ ରାସ୍ତାରେ ଗଲେ 50 କିଲୋମିଟର ଦୂରରେ ପଡ଼େ ଚନ୍ଦନପୁର। ପୁରୀରୁ ଭୁବନେଶ୍ୱର ଦିଗରେ ଆସିଲେ 10 କିଲୋମିଟର ଦୂର। ଏହି ଚନ୍ଦନପୁରଠୁ ମାତ୍ର 1.5 କିଲୋମିଟର ଗଲେ ଭାର୍ଗବୀ ନଦୀର ଦକ୍ଷିଣ ପାର୍ଶ୍ୱରେ ଶିଳ୍ପଗ୍ରାମ ରଘୁରାଜପୁର। ତାଳ, ନଡ଼ିଆ, ଆମ୍ବ, ପଣସ ଗଛ ପରିବେଷ୍ଟିତ ଏହି ଗାଁରେ ପ୍ରକୃତି ଯେମିତି ତାର ରୂପର ପସରା ମେଲିଦେଇଛି। ଖାଲି ପ୍ରକୃତି ନୁହେଁ, ଏ ଗାଁର ମଣିଷଙ୍କ ହାତ ସ୍ପର୍ଶରେ ରଘୁରାଜପୁର ପାଲଟି ଯାଇଛି କଳା ଭାସ୍କର୍ଯ୍ୟର ଏକ ଜୀବନ୍ତ ପ୍ରତିମୂର୍ତ୍ତି। ଧାଡ଼ି ଧାଡ଼ି ହେଇ ପରସ୍ପରକୁ ମୁହଁ କରି ଦୁଇ ଧାଡ଼ି ଘର। ଗାଁ ମଝିରେ ଭାଗବତ ଟୁଙ୍ଗି, ଗାଁ ଲୋକଙ୍କ ମିଳନ କ୍ଷେତ୍ର। ରଘୁରାଜପୁରର ଗ୍ରାମ ଦେବତୀ ମା ଭୁଆଶୁଣୀ। ମା ଭୁଆଶୁଣୀଙ୍କ ସହିତ ଏ ଗାଁରେ ଅଛନ୍ତି ରାଧାମୋହନ, ଗୋପୀନାଥ, ମା ଦଶଭୁଜା, ରଘୁନାଥ, ଲକ୍ଷ୍ମୀନାରାୟଣ ଏବଂ ଗୌରାଙ୍ଗ। ପର୍ଯ୍ୟଟକ ଏ ଗାଁକୁ ଖାଲି ପ୍ରକୃତିକୁ ଦେଖିବା ପାଇଁ ବୁଲି ଆସନ୍ତିନି, ବରଂ ଏଠି ସେମାନଙ୍କର ସାକ୍ଷାତ ହୁଏ ଓଡ଼ିଶାର ପାରମ୍ପରିକ କଳା ଓ ସଂସ୍କୃତି ସହ। ରଘୁରାଜପୁରରେ 123ଟି ପରିବାର, ସେମାନଙ୍କ ମଧ୍ୟରୁ 376 ଜଣ କଳାକାର, ଯାହାଙ୍କ ମଧ୍ୟରେ ଅଛନ୍ତି ଉଭୟ ସ୍ତ୍ରୀ ଓ ପୁରୁଷ। ସେମାନଙ୍କ ମଧ୍ୟରୁ ପୁଣି କେତେଜଣ ହେଉଛନ୍ତି ଜାତୀୟ ପୁରସ୍କାର ବିଜେତା। ବିଶିଷ୍ଟ ଶିଳ୍ପୀ ସ୍ୱର୍ଗତ ଜଗନ୍ନାଥ ମହାପାତ୍ର ଓ ଅନ୍ୟମାନଙ୍କ ଉଦ୍ୟମ ଯୋଗୁଁ ଏ ଗାଁ ଏବେ ସାରା ଦେଶରେ ପରିଚିତ ହୋଇଛି ଶିଳ୍ପଗ୍ରାମ ରୂପେ। ହସ୍ତ ତିଆରି କଳାର ପଟାନ୍ତରହୀନ ଗାଁ ରଘୁରାଜପୁର। ଏଠାରେ ପ୍ରସ୍ତୁତ ହେଉଥିବା ପଟ୍ଟଚିତ୍ର, ତାଳପତ୍ର ଚିତ୍ର, ପଥର ଖୋଦେଇ, ରଙ୍ଗୀନ ମୁଖା, ଗୋବର କଣ୍ଢେଇ, ଟସର ଚିତ୍ରକଳା ଇତ୍ୟାଦି ହସ୍ତଶିଳ୍ପ ଏ ଗାଁକୁ କରିଛି ବିଖ୍ୟାତ। ଗୋଟିପୁଅ ନୃତ୍ୟ ପାଇଁ ପ୍ରସିଦ୍ଧ ରଘୁରାଜପୁର।
ସାର୍, ଆମ ଗାଁରେ ଏକ ଆଟ୍ରାକ୍ସନ୍ ନାଚ ହେଉଛି ଯିଏକି ଓଡ଼ିଶୀ ଗୋଟି ପୁଅ। ଗୁରୁ ମାଗୁଣି ଦାସ, ସେ ପଦ୍ମଶ୍ରୀ ପାଇଛନ୍ତି। ତାଙ୍କର ଦଳ ବହୁତ ନାଁ କରିଛି। ଦେଶ ବିଦେଶରେ ମଧ୍ୟ ସେମାନେ ଯାଇକି ନାଚ କରିପାରୁଛନ୍ତି।
ବହୁ କାଳରୁ ପରମ୍ପରା କ୍ରମେ ବଞ୍ଚି ଆସିଥିବା ଗୋଟିପୁଅ ନୃତ୍ୟ ଏବେ ଗାଁର ଅନ୍ୟତମ ବିଭବ। ବିଖ୍ୟାତ ନୃତ୍ୟଗୁରୁ ପଦ୍ମଭୂଷଣ କେଳୁଚରଣ ମହାପାତ୍ରଙ୍କ ଜନ୍ମମାଟି ଏହି ରଘୁରାଜପୁର। ଗୁରୁ କେଳୁଚରଣ ଏଇଠୁ ପ୍ରଥମେ ଗୋଟିପୁଅ ନୃତ୍ୟ ଶିକ୍ଷା କରି ପରେ ଓଡ଼ିଶୀ ନୃତ୍ୟକୁ ବିଶ୍ୱବିଖ୍ୟାତ କରିଥିଲେ। ରଘୁରାଜପୁର ପର୍ଯ୍ୟଟନ ବିଭାଗ ଦ୍ୱାରା ପର୍ଯ୍ୟଟନ ଗ୍ରାମର ମାନ୍ୟତା ପାଇଛି। ଗ୍ରାମ୍ୟ ପର୍ଯ୍ୟଟନର ଏକ ଆଦର୍ଶ ଏହି ଗାଁ ରଘୁରାଜପୁର। ଏ ଗାଁର ଘରଗୁଡ଼ିକୁ ଦେଖିଲେ ଲାଗେ ଇଏ ଏକ ଗାଁ ନୁହେଁ ତ ଏକ ମ୍ୟୁଜିୟମ୍। ଖାଲି କଳ୍ପନା ଚକ୍ଷୁରେ ଦେଖିଲେ ହେବନି, ଥରେ ରଘୁରାଜପୁରକୁ ବୁଲି ଆସିଲେ ଜାଣିହେବ ଗାଁଟିଏ କେମିତି ନାଁ କରିପାରେ।